ଧାରା, ମୋ ରୁମ୍ରେ ଗୋଟେ ସିଲଭରର ବକ୍ସ ଅଛି, ଆଉ ତା ଭିତରେ ପୂଜା ପାଇଁ ଗୋଟେ ରୂପାର ଗୁଆ ରଖାଯାଇଛି, ଆଉ ସେଇଟା ପୂଜାରେ ସ୍ଥାପନା କରାଯିବ। ତମେ ଟିକେ ପ୍ଲିଜ୍ ଯାଇକି ନେଇ ଆସିବ।
ଏ କୁର୍ତ୍ତା, ଗଡ୍ ଡାମେଟ୍, ଏ କୁର୍ତ୍ତା।
କେବେ ନା କେବେ ବୁଝିବୁ ଆମ ରାଗରୁ ଅଭିମାନ। ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ
ଗଡ୍।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ,
thanks ଭାଇ, ବହୁତ ବଡ଼ ହେଲ୍ପ କରିଦେଲ।
Thanks ତ ମୁଁ ଆପଣଙ୍କୁ କହିବା ଉଚିତ।
ତମେ କ'ଣ ପାଇଁ thanks କହିବ ଧାରା?
ଆଜି ଆପଣ ମୋ ପାଇଁ ଯାହା କରିଛନ୍ତି ତାହା କେବେ, ତା ଛଡ଼ା ସେଇଦିନ ବି ଆପଣ ନିଜ ମାମା, ନାଗେଶ ବାବୁ ସମସ୍ତଙ୍କ ଅଗେନ୍ଷ୍ଟରେ ଯାଇ ମୋ ପାଇଁ ଲଢ଼ିଲେ, ମୋତେ ସପୋର୍ଟ କଲେ। ଆପଣଙ୍କ ଆଖିରେ ମୁଁ ମୋ ପାଇଁ ଯୋଉ କେୟାର, ଯୋଉ ରେସ୍ପେକ୍ଟ ଦେଖିଛି, ତା କେବେ କେହି ବି ଆଗରୁ।
ତମେ କାନ୍ଦୁଛ?
ନାଇଁ, ନାଇଁ ତ।
ସରି ସରି ସରି, ମୁଁ ଜାଣିନଥିଲି ତମେ ଏକ ନମ୍ବର କାନ୍ଦୁରି ବୋଲି।
ଦେଖନ୍ତୁ, ଆପଣ ମତେ ସେ ନାକ କାନ୍ଦୁଡ଼ି କହିବେନି, କହିଦଉଛି। ମୁଁ ସେ କାନ୍ଦୁରି ଫାନ୍ଦୁରି କିଛି ବି ନୁହଁ।
ଓକେ ଓକେ ବାବା, ଓକେ, ରାଗନି। ମୁଁ ମାନିନେଲି ତମେ କାନ୍ଦୁରି ନୁହେଁ, ବଟ୍ ମୋର ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେବ? ଓକେ, ମାନିନେଲି, ମୁଁ ମାନିନେଲି ତମେ ମୋତେ ଭଲ ପାଉନ କି ବାହା ହେବାକୁ ବି ଚାହୁଁନ, ବଟ୍ ତମର ସେ ସ୍ୱପ୍ନ, ଧାରା ଡିଜାଇନ୍ସକୁ ଫେମସ୍ କରିବା ପାଇଁ ତମେ ଯେଉଁ ଅଣ୍ଟା ଭିଡ଼ିଥିଲ, ତାର କ'ଣ ହେବ?
ହେଲେ ନାଗେଶ ବାବୁ ତ ସେସବୁ ପାଇଁ ମତେ ମନା କରିନାହାନ୍ତି। ଦେଖନ୍ତୁ, ଏଇ ଯୋଉ ଡ୍ରେସଟା ମୁଁ ପିନ୍ଧିଛି, ୟାକୁ ମୁଁ ନିଜେ ଡିଜାଇନ୍ କରିଛି। ମୋର ଆଉ କିଛି ବି ବଡ଼ ସ୍ୱପ୍ନ ନାହିଁ ଅମ୍ବର ସାର୍।
ମୋର ଖାଲି ଗୋଟିଏ ସ୍ୱପ୍ନ, ସେ ହେଉଛି ମୋ ମା ବାବାଙ୍କ ମୁଣ୍ଡ ଉପରେ ଘରର ଛାତ ସବୁଦିନ ପାଇଁ ରହୁ, ସେମାନଙ୍କୁ ରାସ୍ତାରେ ଆସି ଛିଡ଼ା ହବାକୁ ନ ପଡୁ, ବାସ୍।
ଏମିତି ମାହେନ୍ଦ୍ର ବେଳା 12 ବର୍ଷ ପରେ ଆସିଛି। ସତ୍ୟନାରାୟଣ ପୂଜା ପରେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଏକାଠି ଅଳତା ଲାଗିଥିବା ପାଦରେ ଘରେ ଚାଲିବେ, ସେତେବେଳେ ଲାଗିବ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଘରକୁ ଆସିଛନ୍ତି।
ପ୍ରଥମରେ ଜଗନ୍ନାଥ ପଦରେ ପ୍ରଣାମ।
ଏ ଅମ୍ବର ଏପର୍ଯ୍ୟନ୍ତ ତଳକୁ ଆସିନି କ'ଣ ପାଇଁ? ଧାରା, ଆରେ ଧାରା ବି ତ ଏଠି ନାହିଁ।
ସାଧନା ଆପା କହୁଥିଲା ଏଇ ଫୁଲ ପୂଜାରେ ଲାଗିବ ବୋଲି।
ଚାଲ। ଧାରା, ଫରେନରେ ତମ ବାପା ମା, ଆରୁ, ନନ୍ଦୁ ଏମାନେ କେହି ବି ନଥିବେ। ତମେ ସେମାନଙ୍କ ବିନା ଏକା ରହିପାରିବ ତ?
ହଁ, କାହିଁକି ନା ଆମେ ଝିଅମାନେ ବଡ଼ ହେଲା ପରେ ଆମକୁ ବାପା ମାଙ୍କ ବିନା ଏକୁଟିଆ ରହିବାକୁ ପଡ଼େ, ଏ କଥା ଆମେ ବୁଝି ଯାଇଥାଉ, କାହିଁକି ନା ଆମେ ହେଉଛୁ ପରକ୍ଷତ୍ରୀ।
ଆଉ ମୋ ବିନା?
ଏବେ ଆମେ ଲକ୍ଷ୍ମୀ ନାରାୟଣଙ୍କର ଆଳତି କରିବା। ସମସ୍ତେ ଛିଡ଼ା ହୁଅ।
ଏ ଥାଳି ଏମିତି କିଏ ରଖିଛି ଏଠି? ଆମ ଦୁଇ ଜଣଙ୍କ ଭିତରେ କିଛି ବି ରିଲେସନ୍ ନାହିଁ। ବୋଧହୁଏ ମୁଁ ମୋ ଫିଲିଙ୍ଗସ୍ ରିଅଲାଇଜ୍ କରିବାରେ ଡେରି କରିଦେଲି।
ହୁଏତ ମୋ ଫିଲିଙ୍ଗସ୍ ଏତେ ବି ଷ୍ଟ୍ରଙ୍ଗ ନଥିଲା, ସେଥିପାଇଁ ତମେ ମୋର ହେଇପାରିଲନି।
ଅମ୍ବର ସାର୍, ଆପଣ ଏବେ ଏସବୁ କଥା କ'ଣ ପାଇଁ କହୁଛନ୍ତି?
ସେଇଥିପାଇଁ ତମେ ଆଉ କାହାଠାରୁ ସାହାଯ୍ୟ ନେଲ ଆଉ ମୋତେ ବିଶ୍ୱାସ ନ କରି ମୋ ପାଖରୁ ସବୁଦିନ ପାଇଁ ଦୂରକୁ, ବହୁତ ଦୂରକୁ ଚାଲି ଯାଉଛ। ଧାରା, ତମେ ଯେତେବେଳେ ମୋତେ ପ୍ରପୋଜ କରିଥିଲ ସେତେବେଳେ ଗୋଟେ ସେକେଣ୍ଡ ପାଇଁ ବି ହଉ ତମ ମନରେ ମୋ ପାଇଁ ଟିକିଏ ତ ଭଲ ପାଇବା ନିହାତି ଆସିଥିବ ନା?
ତାହେଲେ ଆପଣ ମୋ ମୁଣ୍ଡ ଛୁଇଁକି କୁହନ୍ତୁ, ଆପଣ କେବେ ମୋତେ ଗୋଟେ ମୁହୂର୍ତ୍ତ ପାଇଁ ବି ଭଲ ପାଇନାହାନ୍ତି। କୁହନ୍ତୁ, ମୋ ରାଣ ଖାଇ କୁହନ୍ତୁ।
ଯଦି ତମ ମନରେ ଗୋଟେ ସେକେଣ୍ଡ ପାଇଁ ବି ମୋ ପାଇଁ ଭଲ ପାଇବା ଆସିଥିବ, ସେଇ ଭଲ ପାଇବାକୁ ନେଇ ମୁଁ ମୋର ସାରା ଜୀବନ ବିତେଇ ଦେଇପାରିବି। ଖାଲି ଥରେ କହିଦିଅ, you love me?
Sir, ମୁଁ
Just say yes or no.
Sir, ମୁଁ ଆପଣଙ୍କୁ ଗୋଟେ ସେକେଣ୍ଡ ପାଇଁ ବି ଭଲ। ସାର୍, ଆପଣ କ'ଣ କରୁଛନ୍ତି? ସାର୍, ଅମ୍ବର ସାର୍, ଆମ ବାହାଘର ତ କେବେଠୁ ହେଇସାରିଛି। ମୁଁ ମୋ ହୃଦୟରୁ ଆପଣଙ୍କୁ ମୋ ସ୍ୱାମୀ ରୂପରେ ସ୍ୱୀକାର କରିସାରିଛି। ହେଲେ ମୋର ଅସୁବିଧା ଏଇଆ ଯେ ମୁଁ କେବେ ବି ଆପଣଙ୍କର ହେଇପାରିବିନି, କାରଣ ମୁଁ ତ ମୋ ନିଜର ହେଇକି ଆଉ ନାହିଁ। ବାସ୍ କିଛି ଟଙ୍କା ପାଇଁ ନିଜକୁ ମୁଁ ବିକ୍ରି କରିସାରିଛି।
ପୂଜା ସରିଗଲା, ଆଳତି ବି ସରିଗଲା, ହେଲେ ଅମ୍ବର ଧାରା ଏଯାଏଁ ବି ଆସିଲେନି। ଅପା, ପୂଜା ସାରା ସେମାନେ ଏଠି ନଥିଲେ, କୁଆଡ଼େ ଯାଇଛନ୍ତି? ତାଙ୍କ ଖବର ତ ରଖିଛୁ ନା ନାହିଁ?
ନାରାୟଣ ନାରାୟଣ ନାରାୟଣ, ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କ ପାଦ ଆମ ଘରେ ପଡ଼ିଛି।
ଆରେ ଆରେ, ଇଏ ସବୁ କ'ଣ? ଇଏ ସବୁ ତ ଖାଲି ନୂଆ ବାହା ହେଇଥିବା କପଲ ମାନେ କରନ୍ତି। ଜେଜେମା କହୁଥିଲେ ଏ ବିଧି କରିବା ଅର୍ଥ ଜୀବନ ସାରା ଜଣେ ଅନ୍ୟ ଜଣଙ୍କ ସହିତ ସମ୍ପର୍କରେ ବାନ୍ଧି ହେଇଗଲା ବୋଲି।
ନାଇଁ, ମାନେ ମୁଁ ଏସବୁ ଭୁଲରେ।
ମାମା, ଧାରାଙ୍କର ଏଥିରେ କିଛି ଭୁଲ ନାହିଁ। ଆକ୍ଚୁଆଲି ସେଠି ଥାଳି ଥିଲା ବୋଲି ମୁଁ ହିଁ ଦେଖିନଥିଲି, ଆଉ ଭୁଲରେ ଆମେ ପାଦ ପକେଇଦେଲୁ।
It's okay ବେଟା, ରିଲାକ୍ସ। ଏସବୁ ଭୁଲ ହେଇଯାଇଛି, ମୁଁ ବୁଝିପାରୁଛି, ନୋ ପ୍ରୋବ୍ଲେମ୍। କାଳିଆ, କାଳିଆ।
ଆଜ୍ଞା ମ୍ୟାଡ଼ାମ।
ଆରେ ଠିଆ ହେଇକି ମୋ ମୁହଁକୁ ଦେଖୁଛୁ କ'ଣ? ଏସବୁ ଅଶୁଭ ଲକ୍ଷଣ। ଯା ଗୋଟେ ପାଣି ବାଲ୍ଟି ନେଇକି ଆସ। ସାଧନା, ମୁଁ ତତେ ଏଇ ବିଧି ବିଷୟରେ କହିଥିଲି ନା? ହଁ, ତାପରେ ବି ଏତେ ବଡ଼ ଭୁଲ କେମିତି ହେଲା? ହଉ, ଯିଏ ଘରର ବୋହୂ ନୁହଁ ତା ସହିତ ଏ ବିଧି ପୁରା ହେଇଗଲା।
ସରି ମା, ମୁଁ ପୂଜାରେ ବସିଥିଲି ତ।
ରହ କାଳିଆ।
ଇନ୍ଦ୍ରାଣୀ, ଯେତେ ଲିଭେଇଲେ କ'ଣ ହବ? ଲକ୍ଷ୍ମୀ ନାରାୟଣ ଯାହା ଚାହିଁବେ ସେଇଆ ହିଁ ହବ। ଧାରା, ଏ ପର୍ଯ୍ୟନ୍ତ ଆସିଛୁ ଯେତେବେଳେ, ଯା ଲକ୍ଷ୍ମୀ ନାରାୟଣଙ୍କ ପାଦ ତଳେ ଫୁଲ ଦେ, ଯା। ଅମ୍ବର, ଆରେ ତୁ ଛିଡ଼ା ହେଇଛୁ କାହିଁକି? ଯା।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅପା, ତୁ ତା ପ୍ୟାରେଣ୍ଟସକୁ ଇନସଲ୍ଟ କରିବାକୁ ବାହାରିଥିଲୁ, କିନ୍ତୁ ଦେଖିଲୁ ତ ସିଏ କେମିତି ଅମ୍ବର ସାଙ୍ଗରେ ବିଧି ପୂରଣ କଲା।
କାମ୍ ଡାଉନ୍, ଏଟା ରାଗିବାର ସମୟ ନୁହେଁ।
ଧୀରେ ଧୀରେ ଦେଲୁ ଧରା,
ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ ଶିରା।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମିସ୍ ଫ୍ଲାଇଂ ଜଟ୍, ମୋତେ ଆଉ ତମ ଜବାବ ଦରକାର ନାହିଁ। ଭଗବାନ ନିଜେ ମୋତେ ସଂକେତ ଦେଇଦେଲେ ଯେ ତମେ କେବଳ ମୋର ହବ, କେବଳ ମୋର। ତମେ ଯେତେବେଳେ ମୋତେ ପ୍ରପୋଜ କରିଥିଲ, ସେତେବେଳେ ଗୋଟେ ସେକେଣ୍ଡ ପାଇଁ ବି ହଉ ତମ ମନରେ ମୋ ପାଇଁ ଟିକେ ତ ଭଲ ପାଇବା ନିହାତି ଆସିଥିବ ନା?
ଅପା, ମୁଁ ମନ୍ଦିର ଯାଇଥିଲି ଆଉ ସେଇଠୁ ତୋ ପାଇଁ ସିନ୍ଦୁର ନେଇକି ଆସିଛି, ଲଗେଇଦେବି?
ସେଇଠି ରଖେ, ମୁଁ କାଲି ସକାଳୁ ଲଗେଇଦେବି।
ସକାଳେ ନୁହଁ, ଏବେ ଲଗେଇବାକୁ ପଡ଼ିବ। ଠିକ ଅଛି, ମୁଁ ଲଗେଇ ଦଉଛି। ସେଦିନ ଅମ୍ବର ଭାଇଙ୍କ ସହିତ ଯୋଉ ସବୁ ଘଟଣା ଘଟି ଯାଇଛି, ତାପରେ ତୁ ତାଙ୍କ ନାଁର ସିନ୍ଦୁର ପିନ୍ଧିଦେଲେ କ'ଣ ଅସୁବିଧା? ମୁଁ ତ କହିବି ତୁ ହଉଛୁ ତାଙ୍କ ସ୍ତ୍ରୀ, ମିସେସ୍ ଧାରା ଅମ୍ବର ସିଂଦେଓ।
ଆରୁ, ମୁଁ କହିଲି ନା, ସେ ସିନ୍ଦୁର ତୁ ରଖ ଆଉ ଯା।
ନାଇଁ, ମୁଁ ଜମା ବି ଯିବିନି। ଏଇ ସିନ୍ଦୁର ମୁଁ ତତେ ଲଗେଇବି, ଆଉ ଅମ୍ବର ଭାଇଙ୍କ ତରଫରୁ ହିଁ ଲଗେଇବି।
ଆରୁ,
ଅପା, ତୁ ମାନୁନୁ କ'ଣ ପାଇଁ? ତୁ ହଉଛୁ ତାଙ୍କ ସ୍ତ୍ରୀ।
ଆରୁ, ଇଏ କଣ କରୁଛୁ ତୁ? ଆରୁ,
ଅପା, ଛାଡ଼ ମୋ ହାତ। ଅପା, ଦେଖା।
ଆରୁ, ସେମିତି ହନି, ତୁ ଚୁପ୍ କର। ଆରୁ, ଇଏ କଣ କରୁଛୁ ତୁ?
ଅପା, ଛାଡ଼ ମୋ ହାତ। ଯା, ମୁଁ ଯାହା ଚାହୁଁଥିଲି ସେଇଆ ହିଁ ହେଲା। ଦେଖ ଅପା, ତୋ ମଥାରେ ସିନ୍ଦୁର ଲାଗିସାରିଛି।